ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମା ଓ ଭାଇମାନଙ୍କୁ ଆମେ ସ୍ୱାଗତ କରୁଛୁ। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ସତ୍ୟନାରାୟଣଙ୍କର ସେଇ ଯେଉଁ ପ୍ରତୀକ ହେଉଛି ନା ଆମର ଚାମର, ଗାୟକଙ୍କ ହାତରେ ଆପଣମାନଙ୍କର ମଥାକୁ ସ୍ପର୍ଶ କରୁ, ଆପଣମାନଙ୍କର ମଙ୍ଗଳ ହେଉ। ସତ୍ୟନାରାୟଣ ଯିଏ ଏଠି ଅଛନ୍ତି ଅଦୃଶ୍ୟ ରୂପରେ, ସେ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ଏକାଦଶୀ ବ୍ରତ। ଏଥିରେ ଗାୟକ ହେଉଛନ୍ତି ଆମର ମନୋରଞ୍ଜନ ପଣ୍ଡା, ମୁଣ୍ଡଲାଞ୍ଜି, ବାଲେଶ୍ୱର।
ପ୍ରଣାମ।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ଯୁଦ୍ଧ କରିବେ ଲୋକନାଥ ମିଶ୍ର।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ପ୍ରତି ଏକାଦଶୀ ପଛରେ ଗୋଟିଏ ଲେଖା କାହାଣୀ, ଗୋଟିଏ ଲେଖା ବାର୍ତ୍ତା, ଗୋଟିଏ ଲେଖା ଶିକ୍ଷଣୀୟ ବିଷୟ ଅଛି। ଦୁଇ ଗାୟକ ମିଶି ଆଜି ଏଭଳି ଗୋଟିଏ ଏକାଦଶୀ ଦେବେ, ଯେଉଁ ଏକାଦଶୀ କାହିଁକି ସୃଷ୍ଟି ହେଇଛି, ଗୋଟାଏ ଦେବତାମାନଙ୍କର ଏକ ପରୀକ୍ଷା। ସେଇ ପରୀକ୍ଷା କରିକି ଜଣେ ରାଜା କିଭଳି ଭାବରେ ସେ ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି ଏବଂ ତାଙ୍କର ସ୍ମରଣରେ ଏ ଏକାଦଶୀ ବ୍ରତ ପାଳନ ହେଇଛି, ବହୁ ଏକାଦଶୀ। ତେଣୁ ତାର କାହାଣୀ ପଛେ ପଛେ ରହିଛି, ଅତି ସୁନ୍ଦର। ତେଣୁ ଆମର ଗାୟକ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଦେଉଛି ଯେ ତାକୁ ହିଁ ଭିତ୍ତି କରି ସେ ଲେଖିଛନ୍ତି, କେମିତି ହେଇଛି ସେଇଟା ଦେଖିବାର କଥା। ଆରମ୍ଭ କରିବେ ବର୍ତ୍ତମାନ ମନୋରଞ୍ଜନ ପଣ୍ଡା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଚିରଚିନ୍ମୟ ବିଶ୍ୱନିୟନ୍ତା ଜଗତ ସ୍ରଷ୍ଟା ଜଗତ କଲ୍ୟାଣ ସଚିଦାନନ୍ଦ ପୁରୁଷ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବଲ। ଆଦିଆ ସଗତି ଝଙ୍କଡ଼ ବାସିନୀ କାବ୍ୟକଳା ଠାକୁରାଣୀ ବାଗବାଦିନୀ କବିକଣ୍ଠ ନିବାସିନୀ ମା ନୀଳ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବଲମନ ଆନନ୍ଦ ସାଗରେ କବାର ହରି ହରି ବଲ। ଇଏ ପ୍ରାର୍ଥନା ଚନାଲ ସପରିବାର ତଥା ଦୁଇ ପାଲାକାର ବନ୍ଧୁମାନଙ୍କର ଇଏ ବିଶ୍ୱର ଇଏ ମଙ୍ଗଳ ବିଧାନ କରନ୍ତୁ। ସେଇ ଚିରଚିନ୍ମୟ ସଚିଦାନନ୍ଦ ପୁରୁଷ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ଇଏ ହରି ହରି ବୋଲ। ଇଏ ଲେଖିଲେ ପୁତ୍ରଙ୍କ କନକ ପାତ୍ରେଞ୍ଚ ବୋଲେ ଭଗତା ଜନନୀ ଦର୍ଶନେ ବୋଲେ ବରଙ୍ଗ ଦେହି ବରଙ୍ଗ ଦେହି ଇଏ ଦେହି ମେ ଚନ୍ଦ୍ରଶେଖର। ମମାର୍ଚନୀୟ ବନ୍ଦନୀୟ ପୂଜନୀୟ ସାହିତ୍ୟ ଅନୁରାଗୀ ମୋ ମାମାନେ ତଥା ଉପସ୍ଥିତ ସାହିତ୍ୟ ଅନୁରାଗୀ ମୋର ବାପା ମାନେ, ଇଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କର ସମ୍ମୁଖରେ ଆଜ୍ଞା ବସିଛନ୍ତି ରଜ ସାର୍ ମହୋଦୟଙ୍କର ତଥା ଇଏ ମୋ ପାଲାକାର ଭାଇମାନଙ୍କର ଆଜ୍ଞା ସେଇ ସଚିଦାନନ୍ଦ ପୁରୁଷ ଇଏ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବାବା ବାପା ମାନେ, ହଁ,
ବଲମନ ଆନନ୍ଦ ସାଗରେ ଏକବାର ହରି ହରି
ହରି ହରି।
ଅଂଶୁରେ ଆଜିର ବିଷୟ ଏକାଦଶୀ ବ୍ରତ।
ଆଜ୍ଞା। ହଁ, ବ୍ରତ।
ସର୍ବପ୍ରଥମେ ଆଜି ମୁଁ ଆଜ୍ଞା ନିଜକୁ ଧନ୍ୟ ମନେ କରୁଛି।
ହଁ ବାବା,
ଆଜି ଆଜ୍ଞା ଓଡ଼ିଶାର ଜଣେ ଆଜ୍ଞା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଆଗରେ ଆଜ୍ଞା ମୁଁ ଦଣ୍ଡାୟମାନ ହେଇପାରିଛି।
ହଁ
ଆଜ୍ଞା ତାଙ୍କର ଚରଣାବିନ୍ଦରେ ମୋର ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରି ମୁଁ ନତମସ୍ତକ ହୋଇ ମୁଁ ମୋର ଗନ୍ତବ୍ୟ ପଥରେ ଆଜ୍ଞା ଆଗେଇ ଯିବା ପାଇଁ ଚାହୁଁଛି।
ହଁ, ଆଜ୍ଞା
ଅଂଶୁରେ ଆଜି ଆସିଛନ୍ତି ମୋ ବଡ଼ ଭାଇ ବସିଛନ୍ତି ସମ୍ମୁଖରେ ଦଣ୍ଡାୟମାନ ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ ସେ ପାଲା ପରିବେଷଣ କରିବେ।
ହଁ ହଁ,
ଅଂଶୁରେ ବିଷୟ ହେଲା ଏକାଦଶୀ ବ୍ରତ।
ଏକାଦଶୀ ବ୍ରତ।
ଇଏ ଲୋକନାଥ ଦାସ ମହୋଦୟ ଆଜ୍ଞା।
ହଁ ଆଜ୍ଞା,
ଅଂଶୁ କଣ ଆଜି ଘଟଣା ଘଟିଛି
ଜାଣିବା ସାରେ।
ଆଜି ଦେବର୍ଷି ନାରଦ ଆଜ୍ଞା ଚାଲିଛନ୍ତି, ମହତ ବୀଣାଟାକୁ ବଜେଇ ବଜେଇ ଚାଲିଛନ୍ତି।
ଚାଲିଛନ୍ତି ଆଜି। ହଁ
ଆଜି ଲକ୍ଷ୍ୟ ପଡ଼ିଯାଇଛି ଦେବର୍ଷି ନାରଦଙ୍କର।
ହଁ ହଁ,
କଣ ଆଜ୍ଞା ଲକ୍ଷ୍ୟ ପଡ଼ିଯାଇଛି?
ଜାଣିବା।
ସିଏ ଦିନେ ଯମପୁରେ ବିଷାଦ ମନରେ ବସିଛନ୍ତି ଯମରାଜ, ଇଏ ରାମ ନାମ ଗାଇ, ଇଏ ବୋଲକି ବଜାଇ, ଇଏ ବିଜୟ ହେଲେ ଜ୍ୟୋତି ପର। ଆଜ୍ଞା ରାମ ନାମଟାକୁ ଗାନ କରି ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ।
ଆହା,
ନାରଦ।
ହଁ,
ବାଜି ଯାଇଛି ଆଜି ଆଜ୍ଞା ଯମ ଦେବତାଙ୍କର କର୍ଣ୍ଣକୁ।
ହଁ ହଁ ହଁ,
କର୍ଣ୍ଣକୁ
କେମିତି ଆଜ୍ଞା ଗାଇ ଗାଇ ଚାଲିଛନ୍ତି
ଜାଣିବା।
କେମିତି?
ଗୋଟାଏ ପଦ ଆଜ୍ଞା।
ହଁ ହଁ,
ହଁ,
ଏକାଳେ ଶୁଭିଲା ବାରିଦ ଉହାଳୁ, ଏକାଳେ
ଶୁଭିଲା
ବାରିଦ
ଉହାଳୁ
ବିପଞ୍ଚି ସ୍ୱନ ମଧୁର ବିପଞ୍ଚି।
ମଧୁର।
ଆଜି ପ୍ରଭୁଙ୍କର ନାମଟାକୁ ଗାଇ ଗାଇ ଚାଲିଛନ୍ତି ଦେବର୍ଷି ନାରଦ।
ଆହା,
ଆଜି ଆଜ୍ଞା କେମିତି ଗାଉଛନ୍ତି ଗୀତ ଗୋବିନ୍ଦରୁ ଆଜ୍ଞା ଗୋଟାଏ ପଦ।
ହଁ,
କହିଲେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ
ମନୋହର
ମଣ୍ଡିତ
କୁଣ୍ଡଳ
ମଣ୍ଡିତ ବସନ ମନୁ ଗତ ମୁନି
ମନୁଜ
ପୀତ ବସନ ଗତ
ମୁନି ମନୁଜ
ସୁରା ସୁର
ପରିବାର
ସୁରା ସୁର
ସୁରବର ପରିବାର ମଣିମୟ ମକର ମନୋହର କୁଣ୍ଡଳ।
ମୟ ମଣ୍ଡିତ। ଆଜ୍ଞା ପ୍ରଭୁଙ୍କର ନାମଟାକୁ ଆଜି ମହତ ବୀଣାରେ ବଜେଇ ବଜେଇ ଚାଲିଛନ୍ତି ଦେବର୍ଷି ନାରଦ।
ଦେବର୍ଷି ନାରଦ ଆଜି।
ଆହା,
ଦେଖି ପକେଇଲେ ଆଜ୍ଞା ଯମ ଦେବତା,
ହଁ ହଁ ହଁ
ହଁ,
କି ମୋର ପରମ ଭାଗ୍ୟ, ପରମ ସୌଭାଗ୍ୟ।
ହଁ ହଁ,
ସୌଭାଗ୍ୟ
ଗୁରୁ ତାଙ୍କୁ ଦେଖି ଯମ ଆନନ୍ଦିତ ମନ
ଆନନ୍ଦିତ ମନ, ଆରେ ଆନନ୍ଦିତ ମନ,
ଆସନ ଉଠିଣ ଗଲେ ପାଛୋଟି ବହ
ପାଛୋଟି ବହନ,
ପାଛୋଟି ବହନ।
ଆରେ ପାଛୋଟି ବହନ।
ଦେଖି ପକେଇଛନ୍ତି ଆଜ୍ଞା ଯମ ଦେବତା, କହିଲେ ମୋର ପରମ ସୌଭାଗ୍ୟ।
ଆହା, ହଁ,
ଆଜ୍ଞା ଆସନରୁ ଉଠି ଯାଇ ଆଜ୍ଞା ଦେବର୍ଷି ନାରଦକୁ ଆଜ୍ଞା ପାଛୋଟି ଆଣିଲେ,
ଆହା,
ପାଛୋଟି ଆଣିଲେ ଆଜି।
ଆସନରେ ଅଳଙ୍କୃତ କରିଦେଇଛନ୍ତି।
ହଁ ହଁ,
ହଁ,
ଦେବର୍ଷି ନାରଦ ଆଜ୍ଞା କଳିଆ ନାରଦ, କଳିଟାକୁ କେମିତି ଖୋଜନ୍ତି?
ଆହା,
କହିଲେ କଳି ଖୋଜୁଥାନ୍ତି ଜ୍ୟୋତି ନାରଦ,
ଜାଣିବା ସାରେ।
ଜ୍ୟୋତି ନାରଦ ହେ ଜ୍ୟୋତି ନାରଦ,
କହିଲେ କଳି ଖୋଜୁଥାନ୍ତି ଜ୍ୟୋତି ନାରଦ,
ଜ୍ୟୋତି ନାରଦ ହେ ଜ୍ୟୋତି ନାରଦ,
କଳି ଖୋଜୁଥାନ୍ତି ଫୁଲା।
ପ୍ରଦାରବିନ୍ଦ ପ୍ରଦାରବିନ୍ଦ
ଆଜ୍ଞା ଯେମିତି ଫୁଲରୁ ଆଜ୍ଞା ମହୁମାଛି ମହୁ ସଂଗ୍ରହ କରେ,
ହଁ ହଁ,
ହଁ,
ଠିକ ଆଜ୍ଞା ସେମିତି କଳିଟାକୁ ଖୋଜି ଖୋଜି ଚାଲିଛନ୍ତି ଦେବର୍ଷି ନାରଦ।
ଆହା,
ଦେବର୍ଷି ନାରଦ ଆଜି
ନାରଦ
ଆଜ୍ଞା ଦେଖି ପକେଇଲେ ଯମଦେବତା ପୁରରେ ଆଜି ଆଜ୍ଞା ଗୋଟାଏ ବି କୋଳାହଳର ଶବ୍ଦ ନାହିଁ।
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 କହିଲେ ହିଏ ଯମଦେବତା, ଆଜି ତମ ପୁର ପୁରା ନିସ୍ତବ୍ଧ।
ଆହା,
ହଁ,
ହଁ,
ଯମଦେବତା ହାତ ଯୋଡ଼ି ପକେଇଲେ,
ଆହା,
ହାତ ଯୋଡ଼ି ଆଜି କହୁଛନ୍ତି।
କହିଲେ ହେ ଦେବର୍ଷି,
ହଁ ହଁ
ଦେବର୍ଷି
ମୋ ପୁରଟା ଆଜି ନିସ୍ତବ୍ଧ ହବାର କାରଣ ଜାଣିଛ?
କଣ?
ହଁ,
ମର୍ତ୍ତ୍ୟପୁରରେ ଚକ୍ରବର୍ତ୍ତୀ ରାଜା ରୁକ୍ମାଙ୍ଗଦ ଏଭଳି ଭାବରେ ଆଜ୍ଞା ପୁଣ୍ୟବନ୍ତ ରାଜା ସିଏ,
ହେ ହେ,
ହଁ,
ସମସ୍ତ ପ୍ରଜା ଆଜ୍ଞା ଏକାଦଶୀ ବ୍ରତ ଧାରଣ କରୁଛନ୍ତି।
ହଁ ହଁ,
ଇଏ ଆଜ୍ଞା ତ ମୃତ୍ୟୁବରଣ କରୁଛି, ବୈକୁଣ୍ଠ ପ୍ରାପ୍ତି ହେଇଯାଉଛି।
ହେ ହେ,
ହଁ,
ଇଏ ମୋ ପୁରକୁ ବା ଆସିବ କିଏ? ସେଥିଲାଗି ମୁଁ ଚିନ୍ତା କରିଛି,
କଣ
ଆହା,
ମୁଁ ମୋ ପଦବୀରୁ ଇସ୍ତଫା ପତ୍ରଟି ଦେଇଦେବି।
ବା ବା ବା,
ଦେଇଦେବି।
ଚିନ୍ତା କଲେ ଦେବର୍ଷି ନାରଦ, କହିଲେ ଆପଣ ଇସ୍ତଫା ପତ୍ର ଦେବେ ଯେ, କିନ୍ତୁ କୋଉଠି ଦେବେ?
ହଁ, ହଁ, କୋଉଠି ଦେବେ?
ଆପଣ ଯଦି ଦବାର ଅଛି ଇଏ ବେଦପତି ବ୍ରହ୍ମାଙ୍କ ନିକଟରେ ଦିଅନ୍ତୁ।
ହଁ, ହଁ,
ଆଜ୍ଞା ଯମ ଦେବତା ଇସ୍ତଫା ପତ୍ରଟି ଲେଖି ଆଜ୍ଞା ଚାଲିଲେ।
ଚାଲିଲେ। ଆଜି
ଆଜି ବେଦପତି ବ୍ରହ୍ମା ଆଜ୍ଞା ବସିଛନ୍ତି ପଦ୍ମାସନରେ, ନତମସ୍ତକ ହେଇଗଲେ।
ବେଶ। ହଁ, ଆଜ୍ଞା
କହିଲେ ଆଜ୍ଞା ମୁଁ ଆଣିଥିବା ଇସ୍ତଫା ପତ୍ରଟିକୁ ଆପଣ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ।
ପଢିଦେଲେ ବ୍ରହ୍ମ ଦେବତା ଚମକି ପଡ଼ିଲେ।
ହେ,
କହିଲେ ଆପଣ ଇସ୍ତଫା ପତ୍ର ଦେଇଛନ୍ତି, ଆପଣ ଯଦି ଇସ୍ତଫା ପତ୍ର ଦେଲେ ତାହେଲେ ଇଏ କାର୍ଯ୍ୟ କରିବ କିଏ?
ହଁ, ଆହା, କିଏ?
ଯମ ଦେବତା କହିଲେ ଯଦି ମୋତେ କାର୍ଯ୍ୟ ଦିଆଗଲା, ଯଦି କାର୍ଯ୍ୟର ଭାର କିଛି ମୋ ଉପରେ ନ ରହିଲା, ସେ ଦାୟିତ୍ୱରେ ରହିବା ଆମର ଲାଭ କ'ଣ?
ବେଶ, ହଁ, ହଁ,
ବ୍ରହ୍ମଦେବତା କହିଲେ ହଉ ହେଲା, ତମେ ପଦବୀରେ ଥାଅ, ମୁଁ ଏହାର କିଛି ନିଶ୍ଚୟ ବ୍ୟବସ୍ଥା କରିବି।
ହେଲା, ହଁ, କରିବି କରିବି।
ଆଜ୍ଞା ଦିନ ପରେ ଦିନ, ମାସ ପରେ ମାସ ବିତି ବିତି ଗଲା ଜାଣ। କହିଲା ଦିନ ପରେ ଦିନ, ମାସ ପରେ ମାସ ବିତି ବିତି ଗଲା ଜାଣ। ଏମିତି ଆଜ୍ଞା କିଛି ଦିନ ଅତିବାହିତ ହେଇଯାଇଛି।
ଏଇ
ମନେ ପଡ଼ିଗଲା ବ୍ରହ୍ମ ଠାକୁରଙ୍କର, କହିଲେ ମୁଁ ତ ଯମକୁ କଥା ଦେଇଥିଲି, ମୁଁ ତ କିଛି ବ୍ୟବସ୍ଥା କରିବି।
ହଁ, ଦେଇଥିଲି, କରିବି।
ବସିଥିଲା ଆଜ୍ଞା ବ୍ରହ୍ମ ଦେବତା।
ଦେବତା
ଆଜ୍ଞା ଗୋଟାଏ ସାଙ୍ଗେ ସାଙ୍ଗେ ଶୂନ୍ୟରୁ ଆଜ୍ଞା ଗୋଟେ ନାରୀ ସୃଷ୍ଟି କରିବା କଥା ଚିନ୍ତା କଲେ।
ଚିନ୍ତା କଲେ। ଆଜି
ଆଜ୍ଞା କେମିତି ନାରୀଟାକୁ ସୃଷ୍ଟି କଲେ?
ଜାଣିବା ସାରେ
ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ପ୍ରମାଣ କଲେ।
କଣ କଲେ ଜାଣିବା।
କଣ କହିଲେ? ସଂସାର ସାର କାନ୍ତିକୁ ଆଣିଲା, ସଂସାର
ତିକୁ ଆଣିଲା, ସାର କାନ୍ତିକୁ ଆଣିଲା,
ଅମୃତ ମିଶାଇବା,
ବାଟି ଛାଣିଲା, ମିଶାଇ ବାଟି ଛାଣିଲା,
ଅମୃତ ବିହିଏ ମୂରତି କି ନିର୍ମାଣିଲା,
ବିହିଏ ମୂରତି କି ନିର୍ମାଣିଲା,
ମର୍କତ ରସାଣ
ରେ ରସାଇଲା। ହେ
ଉପମା ସୃଷ୍ଟିରେ ମୋହନ ମନ୍ତ୍ରରେ ଜଗନ୍ନାଥ ଦେଇ, ମୋହନ ମନ୍ତ୍ରରେ ଜୀବନ
ଦେଇ,
ମୋହନ ମନ୍ତ୍ରରେ ଜୀବନ
ଦେଇ, ମନ୍ତ୍ରରେ ଜୀବନ ଦେଇ,
ମୋହନ ସଂସାର ସାର
ଜାଣିଲା। ହେ ହେ,
ଏ ସଂସାର ସାର ଗୋ। କେମିତି ନାରୀଟାକୁ ଆଜି ଗଠନ କଲେ ଆଜ୍ଞା?
ଜାଣିବା।
ଇଏ ସଂସାରରେ ଯେତେ ସାର ବସ୍ତୁ ଥିଲା ସମସ୍ତଙ୍କୁ ଆଜ୍ଞା ଏକତ୍ର କଲେ, ସେଥିରେ ଅମୃତଟାକୁ ମିଶେଇଲେ ଆଜ୍ଞା, ବାଟି କରି ତାକୁ ଛାଣି ଯୋଉ ସାରାଂଶଟା ମିଳିଲା, ଇଏ ସେଇଥିରେ ଗୋଟାଏ ଆଜ୍ଞା ନାରୀଟାକୁ ସୃଷ୍ଟି କଲେ।
ବେଶ, ବ୍ରହ୍ମଦେବ। ହଁ ହଁ, ବେଶ।
ଇଏ ଅଭିମନ୍ୟୁ ସାମନ୍ତ ସିଂହର ଆଜ୍ଞା ଲେଖନୀ ମୋର ବାହାରି ଯାଇଛି।
କଣ ଲେଖିଲେ
ସେ ଝିଅଟି ଯେତେବେଳେ ସୃଷ୍ଟି ହେଇଯାଇଛି ସମସ୍ତେ ଆଜ୍ଞା ଚମକି ପଡ଼ିଲେ, ଆହା ଏତେ ଅପୂର୍ବ ସୁନ୍ଦରୀ, ଏତେ ସୁନ୍ଦରୀ, କେମିତି ଆଜ୍ଞା ସେ ସୁନ୍ଦରୀ?
ହଁ, ଆହା, ହେ ଆହା, ହଁ, ହଁ ହଁ, ଜାଣିବା କଣ କହିଲେ, କଣ କହିଲେ ଜାଣିବା ଜାଣିବା କେମିତି କେମିତି
କେମିତି? ଗୋଟାଏ ପଦ ଆଜ୍ଞା, ଗୋଟାଏ ପଦ ବାଙ୍କା ଦାସ କହିଲେ। କେମିତି ହେଇଛି ଝିଅଟା? କହିଲେ ଲଳନା ବରରେ, କହିଲା ରୂପରେ ମହୁଛି ତିନି ପୁରରେ ଲଳନା ବରରେ,
ବାବା ନା ରୂପରେ ମହୁଛି ତିନି ପୁରରେ,
କହିଲା ଗତିକୁ ନହିଲା ସରି କ୍ଷିତି, ଇଏ
କ୍ଷିତିକୁ ବଦନ କରି, ଗତିକୁ ନହିଲା ସରି, କ୍ଷିତିକୁ ବଦନ କରି,
ଗତିକୁ ନହିଲା ସରି,
କ୍ଷିତିକୁ ବଦନ କରି, ଗତିକୁ ନହିଲା ସରି, କ୍ଷିତିକୁ ବଦନ କରି,
ଲଜ୍ଜାର ରହିଲା କରି
ବରରେ ଲଜ୍ଜା
କୁଚକୁ ନହିଲା ତାଳ ଟବା ହଇଲା ମିଳ,
କୁଚକୁ ନହିଲା ତାଳ ଟବା ହୋଇଲା ମିଳ।
ଇଏର କୁମଳତା, କୁମଳତା, ଇଏ କୁମଳତା ଆଜ୍ଞା।
ହଁ ଆହା,
ସିଏ ଝିଅଟି ଏତେ ସୁନ୍ଦରୀ ହେଇଛି, ସମସ୍ତେ ଦେଖି ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ।
ହଁ, ଆଶ୍ଚର୍ଯ୍ୟ ହୋଇଗଲେ ଆଜି।
ଛିଡ଼ା ହେଇଗଲେ ନାରୀ ଜଣକ ଆଜ୍ଞା।
ହଁ ହଁ ହଁ, ହଁ,
କହିଲେ, ହେ ଠାକୁରେ, ଆପଣ ମତେ ସୃଷ୍ଟି କଲେ, ଆପଣ ମୋର ବାପା,
ହଁ,
ବାପା
ମୋର ନାମଟା ଆପଣ ନଦେଲେ ମୋତେ କୋଉ ନାମରେ ମୁଁ ପରିଚିତ ହେବି?
ପରିଚିତ ହେବି।
କହିଲେ, ତୁମର ନାମକରଣ ତ କି ତୁମକୁ ମୁଁ ଯେତେବେଳେ ସୃଷ୍ଟି କଲି
ହଁ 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 ହଁ,
ଆହା।
ସମସ୍ତଙ୍କର ମନକୁ ତମେ ମୋହି ନେଲ, ସେଥିଲାଗି ଆଜିଠାରୁ ନାମ ହେଲା ଜାଣ ହୋ।
ହେ, ହଁ, ହୋ,
ମୋହିନୀର ନାମ ଗୋଟି, ମୋହିନୀର ନାମ ବ୍ରହ୍ମଦେବ ଜାଣ ହୋ।
ଗୋଟି,
ଆଜ୍ଞା, ଯେତେବେଳେ ସମସ୍ତଙ୍କ ମନକୁ ତୁ ମୋହି ପାରୁଛୁ, ଆଜିଠାରୁ ତୋର ନାମଟା ମୋହିନୀ ନାମରେ ନାମିତ ହେଲା ହେ।
ହଁ ହଁ
କହିଲା, ବାପା,
ହଁ
ବାପା,
ଆପଣ ମତେ ସୃଷ୍ଟି କଲେ,
ହଁ,
ହଁ,
ମତେ ଯଦି ଆପଣ ସୃଷ୍ଟି କରିଛନ୍ତି ତାହେଲେ ମୋର କାର୍ଯ୍ୟ କ'ଣ,
ଆହା, କଣ
କୋଉ କାର୍ଯ୍ୟରେ ମୁଁ ଆସିବି?
କୋଉ କାର୍ଯ୍ୟରେ ମୁଁ ଆସିବି?
ହଁ
ଆସିବି?
ଆଜି ବୁଝଉଛନ୍ତି ଆଜ୍ଞା।
ହଁ,
କହିଲେ, ହେ ମୋହିନୀ,
ହଁ ହଁ ହଁ,
ମୋହିନୀ
ତତେ ମୁଁ ସୃଷ୍ଟି କରିବାର ଯଥାର୍ଥତା ଅଛି।
କଣ ଅଛି?
ଅଛି।
ଆଜି ତୁ ଯିବୁ ମର୍ତ୍ତ୍ୟପୁରକୁ ଯିବୁ,
ହଁ,
ହଁ,
ମର୍ତ୍ତ୍ୟପୁରକୁ ଯାଇ
ଆଚ୍ଛା,
ଆହା,
ରୁକ୍ମାଙ୍ଗଦ ରାଜାଙ୍କୁ ତୁ ଆଜି ମତିଭ୍ରମ ସୃଷ୍ଟି କରିବୁ।
ହଁ
ହଁ
କହିଲା, ମୁଁ ରୁକ୍ମାଙ୍ଗଦ ରାଜାଙ୍କୁ ମତିଭ୍ରମ ସୃଷ୍ଟି କରିବି,
ହଁ ହଁ ହଁ
ହଁ, କଣ
କାରଣ ନା ସିଏ ଧର୍ମପରାୟଣ ରାଜା, ଧର୍ମବନ୍ତ ରାଜା।
ହଁ ହଁ ହଁ,
ରାଜା?
ତମେ ଏମିତି ତାଙ୍କୁ ବିଚଳିତ କରିବ ତମ ପ୍ରେମ ଜାଲରେ,
ସେଇ,
ଆହା
ସିଏ ଯେମିତି ଇଏ ଧର୍ମରୁ ହରିଯିବ। ରୁକ୍ମାଙ୍ଗଦ ରାଜା
ହଁ,
ଆହା,
ଆଜ୍ଞା ପ୍ରତ୍ୟେକ ମାସରେ ଏକାଦଶୀ ବ୍ରତ ଆଜ୍ଞା ପାଳନ କରନ୍ତି।
ସେଇ,
ଏ ଏକାଦଶୀ ବ୍ରତ ପାଳନ କରିବା ସମୟରେ
ଆହା,
ଆହା
ନିଜେ ଆଜ୍ଞା ଗ୍ରାମରେ ଡେଙ୍ଗୁରା ଦିଅନ୍ତି ହେ।
ହେ,
ଯିଏ ଆଜ୍ଞା ଏକାଦଶୀ ବ୍ରତ ଧାରଣ ନ କରିବ, କରିବାର ଯୋଗ୍ୟତା ଯଦି ତା ନିକଟରେ ଥିବ, ତାହେଲେ ସେ ତାକୁ ନିଶ୍ଚୟ ଦଣ୍ଡାଦେଶ ଦେବେ।
ହଁ ହଁ ହଁ,
ଏଇ ଭୟରେ ଆଜ୍ଞା ସମସ୍ତେ ଆଜ୍ଞା ଏକାଦଶୀ ବ୍ରତ ଧାରଣ କରନ୍ତି।
ଆହା
ବେଶ,
ଏ ଏକାଦଶୀ ବ୍ରତ ଧାରଣ କରିବା ଫଳରେ
ହଁ,
ଆହା,
ଆଜ୍ଞା ଇଏ ଯିଏ ବି ସେଠି ମୃତ୍ୟୁବରଣ କରୁଛି
ବେଶ,
ଆହା,
ସିଏ ବୈକୁଣ୍ଠ ପ୍ରାପ୍ତି ହୋଇଯାଉଛି ହେ।
ହେ ହେ, ଆଜ୍ଞା ରେ, ହଁ ହଁ,
ଅଂଶରେ ବଡ଼ ଭାଇ ଅଛନ୍ତି, ହେଁ, ବଡ଼ ଭାଇକି ଏଇଠି ଗୋଟାଏ କଥା ପଚାରିବା।
ପଚାରନ୍ତୁ।
ଏ ନାରୀଟା ତ ସୁନ୍ଦର ନାରୀଟା ସୃଷ୍ଟି ହେଲା।
ହଁ ହଁ,
ବାବରେ ବ୍ରହ୍ମଦେବ କହିଲେ ଯେ ତମେ ରୁକ୍ମାଙ୍ଗଦ ରାଜାଙ୍କୁ ଆଜି ମତିଭ୍ରମ ସୃଷ୍ଟି କରାଅ,
ହଁ,
ବେଶ,
ତାହେଲେ ଇଏ ନାରୀ ଜଣକ ଯାଇ ଆଜ୍ଞା କେଉଁ ସ୍ଥାନରେ ରୁକ୍ମାଙ୍ଗଦଙ୍କର ମତିଭ୍ରମ ସୃଷ୍ଟି କରିବ?
ହଁ
ଏଇ କଥା ଆଜ୍ଞା ଭାଇନା ଆସିଲେ ଟିକେ ମତେ ଦୟାକରି ଆଜ୍ଞା କହିବେ।
ହଁ, ବେଶ, ଆଜ୍ଞା, ଚାଲିଛି ଆଜି।
ଅଂଶୁରେ ଆଜି ଚାଲିଲା ଆଜ୍ଞା, ନାରୀ ଆଜ୍ଞା ନିର୍ଦ୍ଦେଶ ପାଇଯାଇଛି।
ହଁ ହଁ,
ଆହା,
ନିର୍ଦ୍ଦେଶ ପାଇ ଆଜି ନାରୀ ଆଜ୍ଞା ଯାଉଛି କହିଲା, ଚିନ୍ତା କଲା ମୁଁ କୋଉଠି ରହିବି, ଏମିତି ଗୋଟେ ସ୍ଥାନରେ ରହିବି
କୁଆଡ଼େ? କୋଉଠି ରହିବି? ହଁ ହଁ,
ହଁ,
ଯାହାକି ଏ ରାଜାଙ୍କର ମତିଭ୍ରମ ସୃଷ୍ଟି ହେବ ହେ। ଆଜ୍ଞା ଏଇ କଥା ଚିନ୍ତା କରିବା ଜିନିଷକୁ ଆଜ୍ଞା ବେଶଟାକୁ ଭଲ ଭାବରେ ସଜେଇ ଦେଇ ଚାଲିଛି ଆଜ୍ଞା।
ବେଶ,
ସମୟ ତ ଆଜ୍ଞା ସରି ସରିଗଲା, ହେଁ, ପ୍ରଥମ ଥାକ ସରି ସରି ଯାଉଛି ଆଜ୍ଞା।
ହଁ ହଁ
ଆହା,
ଦେଖିବା ଭାଇନା ଆସିନ ପାଲାଟା କୋଉ ପଟକୁ ନଉଛନ୍ତି।
ହଁ,
ହେଁ ବାବୁରେ, ଆଜି ରୂପଟାକୁ ଏମିତି ଭାବରେ ସଜେଇଛି ଯାହାକି ରାଜା ରୁକ୍ମାଙ୍ଗଦ ଯଦି ଦେଖିବେ ତାଙ୍କ ପ୍ରେମ ଜାଲରେ ପଡ଼ିବେ।
ହଁ, ବେଶ, ପଢିବେ ଆଜି ଜାଣିବା।
ରୂପଟାକୁ କେମିତି ସଜାଇଲେ ଆଉ ଗୋଟାଏ ପଦ।
ହଁ,
ଶିରି ସାଙ୍ଗି ସେ ସୁନ୍ଦରୀ,
ରି
ଶିରି ସାଙ୍ଗି
ସେ ସୁନ୍ଦରୀ
ଇଏ ଯୋବା କୋଳ
ପୁରନ୍ଦରୀ
ଇଏ ଯୁବା କୂଳ,
ପୁରନ୍ଦରୀ
ଇଏ ଅମଳ କମଳ ମୁଖୀ ତମା,
ତମାଳ କେଶୀ
ଇଏ ଅମଳ କମଳ ମୁଖୀ,
ତମାଳ କେଶୀ
ଇଏ ସୁସଞ୍ଚାମୀନ,
ନନୟନା
ଇଏ ସୁସଞ୍ଚାମୀନ,
ନନୟନା
ଇଏ କମ୍ବୁ କଣ୍ଠି,
ସମୁସ୍ତନା
ଇଏ କମ୍ବୁ କଣ୍ଠି,
ସମୁସ୍ତନା।
ଇଏ ଜିତ ଜମ୍ବୁ ମଦାଳ।
ଆରେ,
ଆଜ୍ଞା ମୀନ ନୟନା ଗଜଗାମିନୀ ଚାଲିରେ ଆଜି ନାରୀଟା ଚାଲି ଚାଲି ଯାଏ ଚାଲିଛି,
ଆହା, ହଁ, ହଁ,
ଚାଲିଛି ଆଜି,
ଉପସ୍ଥିତ ହେଇଯାଇଛି। ଆଜି ବୀଣାଟାକୁ ବଜେଇଛି ଆଜ୍ଞା, ପ୍ରେମର ଗୀତଟାକୁ ଗାଇବାକୁ ଲାଗିଛି।
ଆହା,
ଲାଗିଛି।
ହେଁ କହିଲେ ଏମିତି ଗୋଟାଏ ମୁଁ ସ୍ଥାନରେ ରହିବି ଯାହାକି ରାଜା ରୁକ୍ମାଙ୍ଗଦର ନୟନଟା ମୋ ଉପରେ ପଡ଼ିବ।
ହଁ, ବେଶ, ଦୃଷ୍ଟି ପଡ଼ିବ ମୋ ଉପରେ।
ବଡ଼ ଭାଇ କି କହିଛି?
ହଁ ହଁ, ହଁ,
ବଡ଼ ଭାଇ ଆସିଲା ଆଜ୍ଞା କହିବେ କୋଉ ସ୍ଥାନରେ ସେ ନାରୀ ରହିଲା ରାଜା ରୁକ୍ମାଙ୍ଗଦଙ୍କର ଆଜି ଦୃଷ୍ଟି ଆକର୍ଷଣ କଲା ଆଜ୍ଞା।
ହଁ, ଦୃଷ୍ଟି ଆକର୍ଷଣ କଲା। ହଁ,
ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନବନ୍ଧୁ ହେ ବନ୍ଧୁ
ତୁମେ ମୋର ଦୀନ ବନ୍ଧୁ
ଯିଏ ଯେଉଁ ଭାବେ ଭାବୁଛି ତୁମକୁ, ଯିଏ ଯେଉଁ ଭାବେ
ଡାକୁ
ସେଇ ଭାବେ ବନ୍ଧୁ ତୁମେ
ତାଙ୍କର
ଦୀନବନ୍ଧୁ ହେ ବନ୍ଧୁ ତୁମେ।
ଏକାଦଶୀ ବ୍ରତ ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଅଂଶ ଆମର ସରିଲା। ରାଜା ଚିତ୍ରାଙ୍ଗଦ ଧର୍ମପରାୟଣ ରାଜା ଏବଂ ତାଙ୍କରି ଧର୍ମର ପ୍ରଭାବରେ ସେ ଦେଶର କୌଣସି ଗୋଟିଏ ଲୋକର ଯଦି ମୃତ୍ୟୁ ହୁଏ, ସିଧା ସେ ବୈକୁଣ୍ଠକୁ ଗଲେ। ଏବଂ ଯେମିତି ଆମର ସ୍କନ୍ଦ ପୁରାଣ ଆରମ୍ଭ ହୋଇଥିଲା, ଭଗବାନ ବିଷ୍ଣୁଙ୍କ ଦର୍ଶନରେ ପୁରୁଷୋତ୍ତମ କ୍ଷେତ୍ରର ସମସ୍ତେ ଯେତେବେଳେ ବୈକୁଣ୍ଠ ଯାଉଥିଲେ, ଯମ ଯାଇ ପ୍ରାର୍ଥନା କଲା, ପ୍ରଭୁ ମୋ ଚାକିରି ଗଲା। ଏଠି ଯମ ଚାକିରି ଯାଉନି, ଯମ ଇସ୍ତଫା ଦେଇଦେବେ। ହଉ, ତ ପାଲା ଗାୟକମାନେ କରିଛନ୍ତି, ଆମର ଇସ୍ତଫା ପତ୍ର ତ ଅଛି, ସେତେବେଳେ ବି ଥିବ। ତେଣୁ ଇସ୍ତଫା ପତ୍ର ଲେଖିକିରି ସେ ଗଲେ, ଆଉ ମୋର ଚାକିରି ଦରକାର ନାହିଁ, କାହିଁକିନା ମୋ ଚାକିରିଟା ହେଉଛି ଯେଉଁମାନେ ନର୍କକୁ ଆସିବେ ତାଙ୍କର ବିଚାର କରିବା, କିନ୍ତୁ ସିଧା ବୈକୁଣ୍ଠ ଗଲେ ମୋର ଆଉ ଚାକିରିଟା ଆଉ ଦରକାର ନାହିଁ। ଏଇ କଥା କହିବା ଫଳରେ ବ୍ରହ୍ମା ତାଙ୍କର ଯେଉଁ ଲୋକଟିକି ସୃଷ୍ଟି କରିଛନ୍ତି ଯମ, ତାର ଚାକିରି ରକ୍ଷା କରିବା ପାଇଁ ଗୋଟେ ସୁନ୍ଦରୀ ନାରୀକି ତିଆରି କରିଛନ୍ତି, ମୋହିନୀ। ଏ ମୋହିନୀ ପଦ ଭଗବାନ ନିଜେ ମୋହିନୀ ହେଇଥିଲେ ଏବଂ ଏପରି ମୋହିନୀ ହେଲେ ଯେ ଶିବଙ୍କୁ ମୋହି ଦେଲେ। ତେଣୁ ବର୍ତ୍ତମାନ ଇଏ ଗୋଟିଏ ମୋହିନୀ ତିଆରି କଲେ ବ୍ରହ୍ମା ନିଜେ। ଅପେକ୍ଷା କରିବା, ଆପଣ ଯାଇ ବସନ୍ତୁ, ଏ ମୋହିନୀ କନ୍ୟାଙ୍କର କରାମତି କେତେ ତାକୁ ଆମର ଶ୍ରୀ ଲୋକନାଥ ମିଶ୍ର ଯିଏକି ଆସୁଛନ୍ତି ଭଦ୍ରକରୁ ଆମର ଗାୟକ, ସେ ଦେଖେଇବେ ଏ ମୋହିନୀ କନ୍ୟା କ'ଣ କରିବେ, ଏ ଧର୍ମ ପରାୟଣ ରାଜା ତାର ଛାନ୍ଦରେ ପଡ଼ିବେ କି ନାହିଁ, ଏଇଟାକୁ ଅପେକ୍ଷା କରିବା। ଆପଣ ଉପବେଶନ କରନ୍ତୁ, ସେ ଆଗମନ କରନ୍ତୁ। ଏ ମୋହିନୀ କନ୍ୟା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ, ତେଣୁ ସେ ଆସି କ'ଣ କରିବେ, ଏ ରାଜାଙ୍କୁ କିଭଳି ଭାବରେ ମୋହ ଜାଲରେ ମୋହ ଫାଶରେ ସେ ଫସେଇ ପାରିବେ, ରସେଇ ପାରିବେ ଦେଖିବାର କଥା। ଯାହାଫଳରେ ଏ ଧର୍ମପ୍ରାଣ ରାଜା ପଥଚ୍ୟୁତ ହେବେ, ହେବେ କି ନ ହେବେ ମୁଁ କହିପାରିବିନି। ଯଦି ପଥଚ୍ୟୁତ ହେଇଯିବେ ତାହେଲେ ପୃଥିବୀରେ ଆଉ ଧର୍ମ ରହିବନି, ସତ୍ୟ ରହିବ ନାହିଁ। ତେଣୁ ଏ ସତ୍ୟଯୁଗର କାହାଣୀ, ଯାହା ଫଳରେ ଏକାଦଶୀ ବ୍ରତ ହେଇଛି। ଏକାଦଶୀ ବ୍ରତ ଫଳରେ ମଣିଷର ଶରୀରଟାକୁ ପବିତ୍ରୀକୃତ କରିଦିଆଯାଏ। ଯେଉଁଟା ଖାଲି ରକ୍ତ ମାଂସର ଶରୀର ତାକୁ ପବିତ୍ର କରିଦିଆଯାଏ। ତେଣୁ ସେ ଖାଲି ଖାଇ ପିଇ ତାକୁ ଯାହାକୁ ଆମେ ପୋଷିକି ରଖିଛେ ତାକୁ ଶୁଷ୍କ କରି ତପସ୍ୟାର ଉପଯୋଗୀ କରିଦିଆଯାଏ। ତେଣୁ ସେଇ ଭଳିଆ ଏକ ଏକାଦଶୀ, ମହତ୍ ଏକାଦଶୀ ୟାଙ୍କରି ପାଇଁ ସୃଷ୍ଟି ହେଇଛି। ଏବଂ ତା ପୂର୍ବରୁ ଏଇ ରଜାଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ମୋହିନୀ କନ୍ୟା ଅପେକ୍ଷା କରିଛି। ଦେଖିବା ତାପରେ କ'ଣ ହେଉଛି, ଆରମ୍ଭ କରନ୍ତୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ଘନ କାଳିଆ ଜାଣିଲି ତୋ ଚାତର, ଘନ କାଳିଆ ଜାଣିଲି ତୋ ଚାତର, ଘନ କାଳିଆ
ଜାଣିଲି ତୋ ଚାତର।
ଧୀରେ ଉପରେ ମଧୁର କର, ଉପରେ ମଧୁର କର,
ଉପରେ ମଧୁର କର, ଉପରେ ମଧୁର କର,
ଭିତରେ ସମ୍ମାନନୀୟ ଉପସ୍ଥିତ ମୋର ଆଗନ୍ତୁକ ଯଜମାନ ମହୋଦୟ ମହୋଦୟା, ସର୍ବପ୍ରଥମେ ପାଲାର ପରମ୍ପରା, ପାଲାର ଚିରାଚରିତ ପ୍ରଥାକୁ ଅବଲମ୍ବନ କରି ପରଙ୍ଗ ବ୍ରହ୍ମ ନାରାୟଣ ବିଶ୍ୱ ଚିନ୍ତାମଣି ଚିଦାନନ୍ଦ ଚିନ୍ମୟ ଘନ ଆନନ୍ଦ କନ୍ଦ ଭଗବାନ ଅକର୍ତ୍ତା କର୍ତ୍ତା ଅନନ୍ତ ଅନନ୍ତା ଅଶରଣ ରଶରଣ ସର୍ବମୟ କର୍ତ୍ତା ସତ୍ୟ ସୁନ୍ଦର ନିରାମୟ ପୁରୁଷ ସତ୍ୟନାରାୟଣଙ୍କ ଦରବାର ଯିଏକି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯେ ଓଡ଼ିଶାର ପୁରପଲ୍ଲୀରେ ଆଜି ପରିପ୍ରକାଶ ହେଉଛି।
ଆଜ୍ଞା। ହରି ବେଶ। ପୁରୁଷ। ଆଜ୍ଞା। ହେଉଛି।
ଆଜି ଧନ୍ୟବାଦ ଦେବି ଆପଣଙ୍କର ଏଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମଥାନତ ପ୍ରଣାମ କରିବି ସମ୍ମୁଖ ଦେଶରେ ପଦାର୍ପଣ କରିଥିବା ଆଜ୍ଞା ଓଡ଼ିଶାର ଦୀପ କହିଲା ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ, ଇଏ ଡକ୍ଟର ରଜତ କୁମାର କର ଆଜ୍ଞା, ସେଇ ପରମ ବ୍ରହ୍ମ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା।
ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦ ଏକବାର।
ହରି ବୋଲ।
ହଉ ଆଜ୍ଞା, ଆପଣମାନେ ପ୍ରଥମ ଥାକରେ ପାଲା ତ ଦେଖୁଥିଲେ, ପାଲା ପରିବେଷଣ କରୁଥିଲେ ଆମ ସାନ ଭାଇ ମନୋରଞ୍ଜନ ପଣ୍ଡା ବହୁ ଦୂରରୁ ଆସିଛନ୍ତି, ବାଲେଶ୍ୱରରୁ ଆଜ୍ଞା, ପଥଶ୍ରାନ୍ତ ମଧ୍ୟ ହେଇଛି।
ଆଜ୍ଞା। ଆଜ୍ଞା। ପଣ୍ଡା। ଆଜ୍ଞା। ଆଜ୍ଞା।
ଯାହା ହଉ ପାଲା ମୁଁ ଶୁଣିଲି, କିରେ ପାଲା ତା ମୂଳ କେଉଁଠି ତା ଅଗ କେଉଁଠି ଏସବୁ କିଛି ମୁଁ ଜାଣିପାରିଲିନି।
ଖାଲି ଡାଳକୁ ଆସିବା କଥା ଆଉ କଣ?
ହଉ ଭାଇ, ଇଏ ତ ବାଦ ପାଲାର କଥା, ପୁଣି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର ହେଉଛି।
ଆଜ୍ଞା। କଥା। ଆଜ୍ଞା।
ଯଦି ଆଜ୍ଞା ଆମ ଭିତରେ ଆଜ୍ଞା ଟିକେ କଥୋପକଥନ ନ ହବ, ବାଦିଟା ନ ହବ, ତାହେଲେ ଆମେ ବାଦି ପାଲା ବୋଲି କାହିଁ କହିବା?
ନହବ। ଆଜ୍ଞା ଆଜ୍ଞା ଆଜ୍ଞା।
ଏ ପାଲା କରୁଥିଲ ଯେ ଯମପୁର ନୀରବ ନିସ୍ତେଜ ହେଇଛି, ଦେବଯତୀ ନାରଦ ଯାଇକି ପହଞ୍ଚିଲେ, ଏ କଥା ଠିକ।
ହେଇଛି। ପହଞ୍ଚିଛନ୍ତି ଯମପୁରରେ। ଆଜ୍ଞା।
ହେଲେ ଯୋଉ ଝିଅଟିଏ ଜନ୍ମ କଲେ କିଏ? ବ୍ରହ୍ମା ସୃଷ୍ଟି କଲେ, ସେ ତ ସୃଷ୍ଟିକର୍ତ୍ତା, ସୃଷ୍ଟି କରିପାରିବେ।
ଆଜ୍ଞା।
ଆରେ ନୀର, ଇଏ ତ ପଛ କଥା।
ଆଜ୍ଞା। ଆଜ୍ଞା।
ହେଲେ ଆମର ପାଲାର ବିଷୟବସ୍ତୁ କ'ଣ?
କଣ?
ବିଷୟବସ୍ତୁର ରହିଛି, ଶୀର୍ଷକ ରହୁଛି ଏକାଦଶୀ ବ୍ରତ।
ବ୍ରତ, ଏକାଦଶୀ ବ୍ରତ କାହିଁକି ଆମେ ପାଳନ କରିବା?
ଏକାଦଶୀ ବ୍ରତ ୟାର ନାଁ କାହିଁକି ହେଲା, କାହିଁକି ଏ ବ୍ରତ ଆମେ କରିବା, ଏ ବାବଦରେ ତ ମୁଁ କିଛି ଜାଣିପାରିଲିନି।
କାହିଁକି କରିବା? ଏ ବ୍ରତ କଲେ ଆମକୁ ମିଳିବ କଣ?
ହେ ମୋର ଗୁଣଗ୍ରାହୀ ବିବେକ ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
ଏକାଦଶୀ ବ୍ରତ ଆଜ୍ଞା ଆଜିକାର ନୁହଁ ଆଜ୍ଞା, ଇଏ ଯୁଗ ଯୁଗ ଧରି ବ୍ରତ ଚାଲିଛି।
ଆଉ ଚାଲିଛି।
ଆପଣଙ୍କର ଦ୍ୱାପର ଯୁଗରେ ଗୋଟା ସେଇ ବ୍ରତ ହଉଥିଲା।
ଆଜ୍ଞା।
ଆପଣଙ୍କର ଅଭିରାମ ପରମହଂସ ଆଜ୍ଞା ଲେଖିଦେଲେ ଗୋଟାଏ ପଦ।
କଣ ଲେଖିଲେ?
କଳି ଭାଗବତରେ ଗୋଟାଏ ପଦ ଆପଣମାନଙ୍କୁ ଆଜ୍ଞା ଉପଢୌକନ ଦେବି।
ଆସୁ ଆସୁ ଆସୁ।
ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
ଗୋପୀ କଲେ ଏକାଦଶୀ,
ଏକାଦଶୀ, ଗୋପୀ କଲେ ଏକାଦଶୀ, କଲେ ଏକାଦଶୀ, ଗୋପୀ କଲେ ଏକାଦଶୀ,
ଗୋପୀ କୃଷ୍ଣ ସାଙ୍କୁ ଏକାଦଶୀ।
କୃଷ୍ଣ ସାହୁ ଏକାଦଶୀ।
କହିଲା ଗୋପପୁରରେ ଦ୍ୱାପର ଯୁଗରେ ଗୋପୀମାନେ ଏକାଦଶୀ ବ୍ରତ କରିଥିଲେ।
ଆଜ୍ଞା। ଯୁଗରେ କରୁଥିଲେ।
ଏକାଦଶୀର ଅର୍ଥ କଣ?
ଆଜ୍ଞା ଜାଣିବା ନା ଆଉ।
ଏକାଦଶୀର ଅର୍ଥ ହଉଛି ଆଜ୍ଞା, ଗୋପୀମାନେ ସେତେବେଳେ ଏକାଦଶୀ ବ୍ରତ କରୁଥିଲେ ଆଜ୍ଞା, ଯାହା ଦେଖୁଥିଲେ କେବଳ କୃଷ୍ଣ ହିଁ ତାଙ୍କୁ ଦେଖାଯାଉଥିଲା।
ଆଜ୍ଞା। କରୁଥିଲେ। ଆଜ୍ଞା। ଆଉ କେହି ଦେଖା ହଉନଥିଲେ।
ଆରେ ଖାଦ୍ୟ ଖାଇଲେ ସେ ଖାଦ୍ୟରେ କୃଷ୍ଣଙ୍କୁ ଦେଖୁଥିଲେ, ଜଳରେ କୃଷ୍ଣଙ୍କୁ ଦେଖୁଥିଲେ, ଯେକୌଣସି କର୍ମ କରୁଥିଲେ ସବୁଟା ଆଜ୍ଞା ଯେ କୃଷ୍ଣମୟ ହେଇଯାଇଥିଲା।
ଆଜ୍ଞା। ଦେଖୁଥିଲେ, ଦେଖୁଥିଲେ। ଆଜ୍ଞା। ଆହା
ତେଣୁ ଏକ ଭାବରେ କାୟ ମନ ବାକ୍ୟକୁ ଏକ ନ କଲେ କଣ ଏକାଦଶୀ ହେଇଯିବ କି?
ଭାବରେ ନାଇଁ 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 ନାଇଁ।
ହଉ ହେଲା, ଯଦି ସାନ ଭାଇ ଆମର କହିଲେ ଏକାଦଶୀ ବ୍ରତର ମହାତ୍ମ ଶୀର୍ଷକରେ ସେ କିଛି କହିନାହାନ୍ତି, ତାହେଲେ ଆମେ ଜାଣିବା ଏକାଦଶୀ ବ୍ରତ ଆଜ୍ଞା ବର୍ଷକ 24 ଏକାଦଶୀ, ଗୋଟା ବର୍ଷରେ 24 ଏକାଦଶୀ ହଉଛି, ଗୋଟା ମାସରେ 2ଟା ଏକାଦଶୀ।
ହଉ। କହିଲେ, କହିନାହାନ୍ତି, ଜାଣିବା। ଆଜ୍ଞା। ଏକାଦଶୀ ଆଜ୍ଞା। ହଁ,
ହେଲେ ଏକାଦଶୀ ବ୍ରତ ଆମେ କରିବା କାହିଁକି?
କାହିଁକି?
ତାର କାରଣ କଣ?
ସେଇ ତ କଥା ଆଉ।
ନା ବିଜ୍ଞାନ କହେ, ବିଜ୍ଞାନ ମତରେ ଯଦି ଆମେ ମାସରେ 2 ଦିନ ଆଜ୍ଞା ଉପବାସ ରହିବା ତାହେଲେ ହବ କଣ ନା ଆମର ପାଚକ ଏ ଶକ୍ତିଟା ଠିକ ଆଜ୍ଞା ରହିବ।
ଓ ରହିବା, କଣ ହବ? ବେଶ।
ଆମ ଦେହର ଗୋଟା ଇଞ୍ଜିନ ନାହିଁ କି ଆଜ୍ଞା, ମେସିନ୍ ନାହିଁ କି?
ହଁ ହଁ,
ଗୋଟା ମୋଟରକୁ ଯଦି କଣ୍ଟିନ୍ୟୁ ଆଜ୍ଞା ଆମେ ଚଲେଇବା ତାହେଲେ ତ ରେଷ୍ଟ ପାଇବନି, ସେ ତ ଖରାପ ହବ ହିଁ ହବ।
ଗରମ ହେଇଯିବ, ହବ।
ତେଣୁ ବିଜ୍ଞାନ କହୁଛି ଯଦି ଆମେ ମାସର 2ଟି ଦିନ ଆଜ୍ଞା ଉପବାସ କରନ୍ତି ନାଇଁ, ତାହେଲେ ଆମର ଇଏ ଇଞ୍ଜିନଟା ଟିକେ ବିଶ୍ରାମ।
କଣ? ଉପବାସ କରିବା,
ପାଇବ ନାଇଁ, ଆମ ଶରୀର ସୁସ୍ଥ ରହିବ।
ବିଶ୍ରାମ ପାଇବ ଆଜ୍ଞା, ରହିବ।
କିନ୍ତୁ ପ୍ରକୃତ କଥା କ'ଣ ଠିକ ସେଇଆ କି?
ଆଉ
ଏ ବିଜ୍ଞାନ କଥାକୁ ଆଜି ପୁରାଣ ଆଜ୍ଞା ମନା କଲା।
ଓ
ହେଲା ପ୍ରକୃତରେ ସେଥିପାଇଁ ଏକାଦଶୀ ବ୍ରତ କରାଯାଏ ନା।
ନା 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 ନା,
ଏକାଦଶୀ ବ୍ରତ କରିବାର କାରଣ କ'ଣ ନା, ଆପଣଙ୍କର ମନୁ ସଂହିତାରେ ମନୁ ପ୍ରମାଣ କରିଛନ୍ତି ଗୋଟାଏ କଥା ଯେ ଏମିତି ଗୋଟାଏ ବ୍ରତ ଯାହା ନାଁ ହେଉଛି ଏକାଦଶୀ, ସେ ବ୍ରତରେ ବ୍ରତୀ ହେଲେ ଭଗବାନ ମଧ୍ୟ ତାଙ୍କ ପାଦ ନତ ହେଇଯାଆନ୍ତି, ତାଙ୍କ ମଥା ନତ ହେଇଯାଆନ୍ତି ତାଙ୍କ ପାଦ ତଳେ।
କଣ କଣ କହିଲେ ମନୁ? ଦଶୀ ହେଲେ ହେଇଯାଆନ୍ତି ପାଦ ତଳେ।
ମନୁ ଆଜ୍ଞା କହିନାହାନ୍ତି ସେ କଥା?
କଣ କହିଲେ?
କ'ଣ କହିଲେ?
କଣ କହିଲେ ମନୁ?
ମିଷ୍ଠାନ ଦାନୀ ତରୁଣାଗ୍ନି ହୋତ୍ରୀ ବେଦ ବେଦର୍ଶୀ ସହସ୍ର ଚନ୍ଦ୍ରଦର୍ଶୀ।
ହଁ ହଁ,
ଆରେ ମାସୋପବାସୀ ପତିବ୍ରତାଶ୍ଚ ଷଟଜନାନାଂ ମମ ପୂଜନୀୟ। ଭଗବାନ ଛଅ ଜଣଙ୍କୁ ପ୍ରଣାମ କରନ୍ତି, ନମସ୍କାର କରନ୍ତି, ବନ୍ଦନା କରନ୍ତି।
କରନ୍ତି।
ସେ କିଏ ନା, ଏକରେ ହେଲେ ମିଷ୍ଟାନ୍ନ ଦାନ।
କିଏ? ମିଷ୍ଟାନ୍ନ ଦାନୀ ଯୋଉମାନେ
ଯେ ମିଷ୍ଟାନ୍ନ ଦାନ କରନ୍ତି ତାକୁ ଭଗବାନ ଆଜ୍ଞା ପ୍ରଣାମ କରନ୍ତି, ଭଗବାନଙ୍କର ସେ ବନ୍ଦ୍ୟ।
ଆଜ୍ଞା ବନ୍ଦ୍ୟ
ଆପଣ ଭାବିବେ ଯେ ମିଷ୍ଟାନ୍ନ ତ ଗୁଡ଼ିଆ ଦୋକାନରେ ଆଜ୍ଞା ମିଠା ମିଳୁଛି, ନହେଲେ ଆଜ୍ଞା ମିଠା ଭାତ ଯିଏ ଦାନ କଲା ତାକୁ କ'ଣ ମିଷ୍ଟାନ୍ନ ଦାନୀ ବୋଲି କହିବା କି?
ମିଳୁଛି ଆଜ୍ଞା। ନାଇଁ ନାଇଁ,
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କହିଲେ।
ଆସୁ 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 ଭାଗବତ।
କ'ଣ କହିଲେ?
କଣ କହିଲେ?
ମଧୁର ବିନୟ ବଚନ,
ବଚନ ମଧୁର ବିନୟ ବଚନ,
ମଧୁର ବିନୟ
ବଚନ ମଧୁର ବିନୟ ବଚନ,
କହି
ଶିବ ଜନ ମନ କହି ଶିବ ଜନ ମନ।
ଆଜ୍ଞା ମଧୁର କଥା ଆଜ୍ଞା ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ।
ଆଜ୍ଞା ଲକ୍ଷ୍ମୀ
ତେଣୁ ଇଏ ଜିଭ ଅଗରେ ବିଷ ଅଛି, ଜିଭ ଅଗରେ ଅମୃତ ମଧ୍ୟ ଅଛି।
ଆଜ୍ଞା ଅମୃତ ବି ଅଛି ଆଜ୍ଞା।
ଏଇ କଥା ଆଜ୍ଞା ଜଣେ ଶୁଣିଲେ ଆଜ୍ଞା ବିଷତୁଲ୍ୟ କଟୁ ପ୍ରହାର କଲା ପରି ଲାଗେ, କଟୁ ଶ୍ରୁତି ହୁଏ।
ଶୁଣିଲେ ଲାଗେ ହୁଏ
କିନ୍ତୁ ସେଇ କଥାରେ ଆଜ୍ଞା ଲୋକମାନେ ବଶୀଭୂତ ମଧ୍ୟ ହେଇଯାଆନ୍ତି।
ହେଇଯାଆନ୍ତି
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ତେଣୁ ମଧୁର ବିନୟ ବଚନ କହି ଏ ସଂସାର ଭିତରେ ଜନମାନସକୁ ନିଜ ଆଡ଼କୁ ଆକୃଷ୍ଟ କରୁଥିବା ଲୋକ ପ୍ରତି ଭଗବାନଙ୍କର ସମ୍ମାନ ଅଛି।
ଆଜ୍ଞା। ଓ ଅଛି
ତେଣୁ ଛଅ ଜଣଙ୍କ ଭିତରେ ମିଷ୍ଟାନ୍ନ ଦାନୀ ହେଲେ ଏକ।
ଆଜ୍ଞା,
ମିଷ୍ଟାନ୍ନ ଦାନୀ ତରୁଣାଗ୍ନି ହୋତ୍ରୀ।
ପ୍ରତି
ତରୁଣାଗ୍ନି ହୋତ୍ରୀ ବ୍ରାହ୍ମଣମାନଙ୍କୁ ଭଗବାନ ମଧ୍ୟ ନମସ୍କାର କରନ୍ତି।
କରନ୍ତି।
ବେଦ ବେଦର୍ଶୀ ଆଜ୍ଞା, ଋକୁ ସାମ ଯଜୁ ଅଥର୍ବ ଚାରିଟି ବେଦ ଅଛି।
ହଁ ହଁ ଅଛି ଆଜ୍ଞା।
ଇଏ ଚାରିଟି ବେଦ ଅଧ୍ୟୟନ କରିଥିବା ବ୍ୟକ୍ତିକୁ ଭଗବାନ ମଧ୍ୟ ନମସ୍କାର କରନ୍ତି।
ନମସ୍କାର କରନ୍ତି।
ମାସୋପବାସୀ ପ୍ରତିବ୍ରତାଶ୍ଚ।
ବାহ
ମାସୋପବାସୀ ଗୋଟାଏ ମାସ ଯିଏ ଉପବାସ ରହେ ତାକୁ ଭଗବାନ ଆଜ୍ଞା ପୂଜା କରନ୍ତି।
ଆଜ୍ଞା ରହେ ପୂଜା କରନ୍ତି।
ହେଲେ କ'ଣ ଗୋଟାଏ ମାସ କଣ୍ଟିନ୍ୟୁ ଆଜ୍ଞା ରହିହବ କି?
ନାଇଁ ନାଇଁ ଆଜ୍ଞା ଆଜ୍ଞା
ନାଇଁ ଆଜ୍ଞା, ରହିହବନି। ଗୋଟାଏ ବର୍ଷ ଭିତରେ ଯଦି ଆଜ୍ଞା ଆମେ ଗୋଟାଏ ମାସ ଉପବାସ ରହିପାରିବା, ତାହେଲେ ଆମର ତ 24 ଏକାଦଶୀ ହଉଛି ଗୋଟାଏ ବର୍ଷରେ।
ଭିତରେ ରହିପାରିବା ଆଜ୍ଞା ଆଜ୍ଞା।
ଆଉ 6ଟି ଷଢ଼ ଜୟନ୍ତୀକି ଆଜ୍ଞା ୟା ଦ୍ୱାରା ମିଶେଇ ଦେଲେ ଇଏ ତ 6 24 6 30 ଦିନ ହେଇଗଲା।
ଦେଲେ 30 ହେଇଯିବ ଆଉ ଗୋଟିଏ ମାସ ଆଉ
ତେଣୁ ଇଏ 30 ଦିନ କେ ମାସେ ଯେତେବେଳେ ହେଇଯିବ, ସେ ଲୋକକୁ ଭଗବାନ ନମସ୍କାର କରନ୍ତି।
ହେଇଯିବ କରନ୍ତେ।
ପତିବ୍ରତା, ଏ ପତିବ୍ରତା ସାଧ୍ୱୀ ଏ ନାରୀମାନଙ୍କ ପ୍ରତି ଭଗବାନଙ୍କର ମଧ୍ୟ ଆଜ୍ଞା ଅଛି ସମ୍ମାନ।
ହଁ
ସେ କହିଲେ ଯେ ପତିବ୍ରତା ନାରୀମାନଙ୍କୁ ମଧ୍ୟ ମୁଁ ସମ୍ମାନ ଦିଏ।
ସମ୍ମାନ ଅଛି ଦିଏ
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ତେଣୁ ଏହିପରି 6 ଜଣ ଲୋକଙ୍କୁ ନମସ୍କାର କରୁଛନ୍ତି ଯେ ଭଗବାନ ସର୍ବବନ୍ଦୀୟ ସର୍ବପୂଜ୍ୟ।
ଆଜ୍ଞା। ଭଗବାନ ଓ ହଁ
ଆଜ୍ଞା ଏ 6 ଜଣଙ୍କ ଭିତରେ ଆଜ୍ଞା ବ୍ରତ ଅଛି ଏକାଦଶୀ ବ୍ରତ।
ଏକାଦଶୀ ବ୍ରତ
ସେ ଏକାଦଶୀ ବ୍ରତ କରୁଥିବା ଲୋକ ପ୍ରତି ଭଗବାନଙ୍କ ମଧ୍ୟ ଏ ମାନ୍ୟତା ଅଛି।
ହଁ ଅଛି।
ହେଲେ ଆଜିକାଲି ଆଜ୍ଞା ଆମେ କ'ଣ ସେଇଥିପାଇଁ ବ୍ରତ କରୁଛୁ କି?
ଆଉ
ଏ ଏକାଦଶୀ ବ୍ରତ କେବଳ ଆଜ୍ଞା ସୁଜି ପୁରୀ ଖାଇବା, ଭଲ ଭଲ ଜିନିଷ ଖାଇବା।
ପେଟ ପୁରେଇବା ପାଇଁ ଆଜ୍ଞା
ଆମର ମହୋଦୟ ଟିକେ ମୁରୁଖି ମୁରୁଖି ହସୁଛନ୍ତି କାହିଁକି ନା, ପ୍ରକୃତରେ ବର୍ତ୍ତମାନ ଯାହା ହଉଛି ଆମେ ଆଖିରେ ଦେଖୁଛୁ, ସେ କଥା ଆଜ୍ଞା ଅନୁଭବ କରୁଛୁ।
ଆଜ୍ଞା ହଉଛି ଆଜ୍ଞା କରୁଛୁ
ତେଣୁ ବର୍ତ୍ତମାନର ସଂସାରକୁ ଯଦି ଆମେ ବିଚାର କରିବା ଆଜ୍ଞା, ପ୍ରକୃତରେ ଆମେ ଏକାଦଶୀ ବ୍ରତ କରିପାରିବା ନାହିଁ।
କରିବା ନାହିଁ
ଏକାଦଶୀ ବ୍ରତ କରିବାକୁ ହେଲେ ଦଶମୀ ଠାରୁ ଆଜ୍ଞା ବ୍ରତଟା ଆରମ୍ଭ ହେଇଥାଏ।
ହେଲେ ହେଇଥାଏ।
ତାହେଲେ ଏକାଦଶୀରେ ଆମେ ଖାଇବା କ'ଣ?
କଣ ଖାଇବା?
ଶାସ୍ତ୍ର କହିଛି ଏକାଦଶୀରେ ଆଜ୍ଞା ନିରାହାର ରହିବା ଦରକାର ଆଜ୍ଞା, କିଛି ଖାଇ ହବନି।
ଦରକାର ହଁ, ନା ନା।
ତେଣୁ ଏ ଶାସ୍ତ୍ର କ'ଣ କହିଲା?
କଣ କହେ?
ଆପଣଙ୍କର କବି ହେଲେ ବଳରାମ ଦାସ, କହିଲେ ତମେ ଯଦି ଏକାଦଶୀ ବ୍ରତ କରିବ ତାହେଲେ ତମ ଖାଦ୍ୟଟା କ'ଣ ମୁଁ କହୁଛି ଶୁଣା।
ଦାସ। କରିବ, ଆ କହୁନାହାନ୍ତି।
କହିଲା କ'ଣ କହିଲେ?
କଣ କହିଲେ?
କହିଲା ଇଏ ଦଶମୀରେ ଦଶ ବଧ
କରିବ ଦଶମୀରେ ଦଶ ବଧ କରିବ,
ଦଶମୀ, ଏକାଦଶୀ ଦିନ ମାଂସ ଭକ୍ଷିବ।
ଏକାଦଶୀ ଦିନ ମାଂସ ଭକ୍ଷିବ। ଓ କୁଆଡେ
କହିଲା ଦଶମୀରେ 10 ଜଣଙ୍କୁ ମାରିବାକୁ ପଡ଼ିବ।
ମାରିବାକୁ ପଡିବ ଆଜ୍ଞା।
ସାନ ଭାଇ ଆମ ମନୋରଞ୍ଜନ ଭାଇ ବାଲେଶ୍ୱରରୁ ଆସିଛ, ଟିକେ ଭଲକି ଶୁଣ, ଶାସ୍ତ୍ର କ'ଣ କହୁଛି, ଶାସ୍ତ୍ରର ନିୟମ କ'ଣ।
ନିୟମ କଣ?
10 ଜଣଙ୍କୁ ନ ମାରିଲେ ଦଶମୀ ବ୍ରତ ହେଲାନି।
ଓ ହଁ,
ଦଶମୀ ବ୍ରତ ଠିକ ଭାବରେ ପାଳନ କରିବ, ତାପରେ ଯିବ ଏକାଦଶୀ।
ଏକାଦଶୀକୁ
ଆଜ୍ଞା ଦଶମୀରେ 10 ଜଣଙ୍କୁ ମାରିବେ କିଏ ସିଏ?
କିଏ?
କିରେ ଆମେ ମର୍ଡର ଆସାମୀ ହେଇଯିବା।
ହଁ,
ଯେଉଁ ପୁଣ୍ୟ ଅର୍ଜନ କରୁଛନ୍ତି ଯେଉଁ ବ୍ରତ ପାଇଁ, ଯଦି ଆମେ 10 ଜଣଙ୍କୁ ମାରିବା ତ ଆମେ ଆରେଷ୍ଟ ହେଇକି ଜେଲରେ ରହିବା।
ପାଇଁ ଆଉ ମାରିବାକୁ ପଡିବ ନା। ଆଉ କିଏ?
ତାହେଲେ ସେ 10 ଜଣ କିଏ? ନା ଆମ ଦେହ ଭିତରେ ଆଜ୍ଞା ଅଛନ୍ତି ସେ 10 ଜଣ।
ଆଚ୍ଛା,
ଇଏ ଇନ୍ଦ୍ରିୟ ହେଉଛି ଆଜ୍ଞା ଆମର ଏକାଦଶ। ଏ ଏକାଦଶ ଇନ୍ଦ୍ରିୟ ମନକୁ ଲଗେଇଲେ ଏକାଦଶ ହୁଏ।
ହୁଏ।
5ଟି କର୍ମେନ୍ଦ୍ରିୟ ଆଉ 5ଟି ଜ୍ଞାନେନ୍ଦ୍ରିୟକୁ ମିଶେଇ ଦେଲା ଆଜ୍ଞା 10 ଇନ୍ଦ୍ରିୟ ହେଲା।
ହଁ, 10 ହୁଏ।
ଇଏ 10 ଇନ୍ଦ୍ରିୟ ଆଜ୍ଞା ଇଏ ମଣିଷର ମନକୁ ଆଜ୍ଞା ବିଭ୍ରମ କରିଦିଏ।
ହଁ, କରିଦିଏ।
ତେଣୁ ପ୍ରଥମେ ଆଜ୍ଞା ବ୍ରତ କରିବାକୁ ହେଲେ ଇଏ 10ଟି ଇନ୍ଦ୍ରିୟକୁ ଆଜ୍ଞା ଆୟତ୍ତ କରିବାର ଅଛି।
ହେଲେ ବଦ୍ଧ କରିବାକୁ ପଡିବ।
ଦଶମୀରେ 10 ବଦ୍ଧ କରିବ, ଏକାଦଶୀ ଦିନ ମାଂସ ଭକ୍ଷିବ ଆଜ୍ଞା, ମା ଅଂଶ ମାଂସ।
ହଁ, ଭକ୍ଷିବ ମାଂସ।
ତେଣୁ ମାଂସ ନ ଖାଇଲେ ଏକାଦଶୀ ବ୍ରତ କଣ ହବ ଆଜ୍ଞା?
ଓ ଆଉ ମାଂସ ଲାଳସା ଜିହ୍ୱା
ମାଂସଟା କଣ ନା ରସନା ଲାଳସା। ଆମ ଭିତରେ ଗୋଟା ରସନା ଲାଳସା ଅଛି।
ଅଛି।
ଆଜି ମାଂସ ଖାଇବୁ, କାଲି ମାଛ ଖାଇବୁ, ତାପର ଦିନ ଅଣ୍ଡା ଖାଇବୁ, ପୁରୀ କ୍ଷୀରି ଖାଇବୁ।
ଖାଇବୁ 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 ଖାଇବୁ।
ଏମିତି ଆଜ୍ଞା ସବୁବେଳେ ଆମର ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍।
ହଁ,
ମାନବିକ ଅଭାବ ହେଉଛି ଅପୂରଣୀୟ।
ଅପୂରଣୀୟ।
ତେଣୁ ଏ ଅପୂରଣୀୟ ଅଭାବକୁ ଆଜ୍ଞା ପୂରଣ କରି ହବ?
ନାଇଁ ନାଇଁ।
ତେଣୁ କବି କହିଲେ ତମେ ମାଂସ କି ରସନା ଲାଳସାକୁ ତମେ ଦମନ କର, ନିଜ ଆୟତରେ ରଖ, ତାପରେ ଯାଇକି ଆଜ୍ଞା ତମେ କରିବ ଏକାଦଶୀ ବ୍ରତ।
କଣ କହିଲେ ଆଜ୍ଞା? କର, ରଖ ବ୍ରତ
ହଉ ଗୁଣଗ୍ରାହୀ ମୋର ବିବେକ ମଣ୍ଡଳୀ ବିଚାର କରିବେ। ଏମିତି କହିଲେ କଥା ସରିବନି। ଏକାଦଶୀ ବ୍ରତର ବିରାଟ ମହାତ୍ମ୍ୟ ଅଛି।
ଯାଉ।
ସାନ ଭାଇ ମୋର ଗୋଟା ପ୍ରଶ୍ନ ମତେ ଦେଇଥିଲେ।
ହଁ,
କ'ଣ ସେ ପ୍ରଶ୍ନ? ନା ପ୍ରଶ୍ନ ଦେଇଥିଲେ ଯେଉଁ ମୋହିନୀ କନ୍ୟା ବ୍ରହ୍ମାଙ୍କ ମନରୁ ସୃଷ୍ଟି ହେଲା, ସେ ମର୍ତ୍ତ୍ୟପୁରକୁ ଆସିছে ଯେ ରୁକୁମାଙ୍ଗଦ ରାଜାଙ୍କର ଇଏ ଏକାଦଶୀ ବ୍ରତକୁ ଭଗ୍ନ କରିବ।
ହେଇଛି, ଭଗ୍ନ କରିବ।
ସେ ଆସିକି ରହିଛି କୋଉଠି, ସେ ସ୍ଥାନର ନାଁ କ'ଣ?
ହଁ, ନାଁଟା କଣ?
ପ୍ରଶ୍ନଟା ତ ଇୟା ଥିଲା।
ହଁ
ଭାଇ ଟିକେ ଭଲ ଭାବରେ ପଢିବ, ଭଲ ଭାବରେ ଦେଖିବ।
ହଁ,
ଲେଖା ଅଛି ବହିରେ କ'ଣ ନା ମନ୍ଦରାଚଳ ପର୍ବତ ଉପରେ ଗୋଟା ଶିବ ମନ୍ଦିର ଅଛି।
କଣ ଉପରେ ଅଛି
ମନ୍ଦରାଚଳରେ ଶିବ ମନ୍ଦିର ଉପରେ ବୀଣାକୁ ବଜେଇ କାମ ଉଦ୍ଦୀପକ ସଙ୍ଗୀତମାନ ଗାଉଛି।
ଆଜ୍ଞା? ଗାଉଛି ମଧ୍ୟରେ
ଠିକ ଏଇ ସମୟ ମଧ୍ୟରେ ଆଜ୍ଞା ଏ ମନ ଖୋଜୁଥାଇ ଯା କାଳ ପ୍ରାପ୍ତ ହୁଏ, ଆସି ପହଞ୍ଚିଗଲେ କିଏ ନା ମୃଗୟା ଉଦ୍ଦେଶ୍ୟରେ ରୁକୁମାଙ୍ଗଦ ରାଜା ନିଜ ପୁଅକୁ ଆଜ୍ଞା ସିଂହାସନର ଭାରକୁ ଅର୍ପଣ କରି ଏ ଆସିଛନ୍ତି ମୃଗୟା କରିବା ପାଇଁ।
ପ୍ରାପ୍ତ ହୁଏ ତାହା। ହଁ, କରି ପାଇଁ
ହେଲେ ମତେ ତ ପ୍ରଶ୍ନ ଦେଇଥିଲ ଭାଇ, ତମ ପ୍ରଶ୍ନର ମୁଁ ଉତ୍ତର ଦେଲି, ହେଲେ ଆଉ ତ ସମୟ ନାହିଁ, ମୁଁ ଗୋଟା ପ୍ରଶ୍ନ ଦଉଛି ତମେ ଶୁଣ।
ଦେଲି ଆଜ୍ଞା।
ରାଜାଙ୍କର ଗୋଟାଏ ପୁତ୍ର ଥିଲା ନାଇଁ, ଗୋଟାଏ ମାତ୍ର ପୁଅ।
ଆଜ୍ଞା,
ସେ ପୁତ୍ରର ନାଁଟା କ'ଣ ଟିକେ ମତେ କହିବ ଦେଖିବା?
ହଁ, ହଉ ହଉ ଆଜ୍ଞା।
ନାଇଁ, ସେ ପୁତ୍ରର ନାଁଟା କହିବ, ସେ ପୁଅ କିଏ?
କିଏ?
ହଉ ପଣ୍ଡିତ ମଣ୍ଡଳୀ, ଏ ଝିଅଟି ବସିଛି ଶିବ ମନ୍ଦିରରେ ବୀଣାକୁ ବଜାଉଛି।
ହଁ, ବଜାଉଛି,
ଏଇଠି ରାଜା ଆସି ପହଞ୍ଚିଗଲେ କର୍ଣ୍ଣକୁ ପାତି ଏ ସଙ୍ଗୀତ ଶୁଣି ଶୁଣି ଦେଖିଦେଲେ ରୂପଟାକୁ, ରୂପଟା କେମିତି ହେଇଛି ଆଜ୍ଞା?
ଶୁଣି ରୂପଟାକୁ ଦେଖୁଛନ୍ତି କେମିତି
ଆପଣଙ୍କର ଯେ ଅତି ପରିଚିତ କହିଲେ ଅତ୍ୟୁକ୍ତି ହବନି, ଆମ ଭଦ୍ରକ ଜିଲ୍ଲାର ମଉଡ଼ମଣି କହିଲେ ବି ଅତ୍ୟୁକ୍ତି ହବନି, ଯିଏକି ମୋର ପୂଜ୍ୟ ଗୁରୁଜୀ ଏ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ ମହୋଦୟ ଲେଖିଦେଲେ, କଲମ କରିଛନ୍ତି ଗୋଟାଏ ପଦ।
ଆଜ୍ଞା? ଆଜ୍ଞା ମହୋଦୟ, ଆସୁ ଆସୁ।
କଣ କହିଲେ?
କଣ କହିଲେ?
ମାର ମୋହିନୀ ଚାରି ଇଏ ବାର ବରସି ଶୋଭା ସରସି, ମାର ମୋହିନୀ ଚାରି
ଶୋଭା ସରସୀ ମାର ମୋହିନୀ ଚାରି ବାର ବୟସୀ ଶୋଭା ସରସୀ,
ଇରେ ମାର ମୋହିନୀ ଚାରି
ଚାରି ବାର ବୟସୀ ଶୋଭା ସରସୀ,
ହେ ମୋର ପଣ୍ଡିତ ମଣ୍ଡଳୀ, ଏ 4 ଆଉ 12କୁ ମିଶେଇଲେ 16 ବର୍ଷ।
ହଁ, ବର୍ଷ
ତେଣୁ ଏ 16 ବର୍ଷ ଝିଅଟା ବସିକି ଦେଖୁଛି।
ଦେଖୁଛି।
ହେ ମୋର ପଣ୍ଡିତ ମଣ୍ଡଳୀ, ଆଜ୍ଞା ଏଇ ଉଦ୍ଦେଶ୍ୟକୁ ନେଇକି ବହୁତ ଆଜ୍ଞା କବିମାନେ ବହୁତ ରୂପ ବର୍ଣ୍ଣନା ଦେଇଛନ୍ତି, କିନ୍ତୁ ଏକ ପଥରେ ଏକ ଧାରାରେ ଆଜ୍ଞା ଓଡ଼ିଆ ପଦ ଚାଲିଥିବ, ସଂସ୍କୃତ ଶ୍ଳୋକ ୟା ଭିତରେ ଟିକେ ଚାଲିଥିବ।
ଆଜ୍ଞା ଆଜ୍ଞା, ଧାରାରେ ଚାଲିଥିବ।
ଗୋଟା ନୂଆ ସୃଷ୍ଟି ହଉ, ନୂଆ ଧାରା ସୃଷ୍ଟି ହଉ।
ଆଜ୍ଞା।
ମାର ମୋହିନୀ 4
4 12 ବୟସୀ ପ୍ରଭାସ ରସି, ମୋହିନୀ 4 12 ବୟସୀ ପ୍ରଭାସ ରସି,
ମାର ମୋହିନୀ ବାହୁ ଦଉଚ ମୃଣାଳ ଆସ୍ୟ କମଳମ ଲାବଣ୍ୟ ଲୀଳା ଜଳ ଶ୍ରୋଣୀ ତୀର୍ଥ ଶିଳା ଚ ନେତ୍ର ସଫରି ଧର୍ମଲୟୀ ଶୈବାଳକମ୍ କାନ୍ତାୟାସ୍ତନ ଚକ୍ରବାକ ଯୁଗୟ କନ୍ଦରପ ବାଣାନଳଇ ଦଗଦାନାମ ଅବଗାହି ବିଧିନା ରମ୍ୟ ସାର ନିର୍ମିତମ୍ ମାର ମୋହିନୀ
ମୋହିନୀ 4 12 ବୟସୀ।
ଆଜ୍ଞା ଆପଣଙ୍କର କବି କାଳିଦାସ କହିଲେ, ଝିଅଟି ବସିଛି, ଦେଖିଦେଲେ କାଳିଦାସ, କହିଲେ ଆରେ ହେ ରୂପଟା କେଡ଼େ ସୁନ୍ଦର ହେଇଛି।
ସୁନ୍ଦର,
କହିଲା ଇଏ ତ ଗୋଟା ଝିଅ ନୁହଁ, ଇଏ ଗୋଟା ପୋଖରୀ ସଦୃଶ ଦେଖାଯାଉଛି।
ହଁ ହଁ, ଯାଉଛି, ଜଳ ଅଛି,
ପୋଖରୀରେ ଜଳ ଥାଏ, ଆରେ ମାଛ ଥାନ୍ତି, ପାହାଚ ଥାଏ।
ମାଛ ଅଛି, ଅଛି,
ଏମିତି କବିଙ୍କର ଦୃଷ୍ଟି ଆକର୍ଷଣ ହେଲା।
ହେଲା
ତେଣୁ ପଦ୍ମ ଫୁଟେ ପୋଖରୀରେ। ତେଣୁ ଏସବୁକୁ ଲକ୍ଷ୍ୟ କରି ଆଜି କାଳିଦାସ ଲେଖିଦେଲେ ଗୋଟା ଶ୍ଳୋକ।
ପୋଖରୀରେ କରି
କହିଲେ ବାହୁ ଦଉଚ ମୃଣାଳ ବାତ୍ସ୍ୟ କମଳ ମଲାବଣ୍ୟ ଲୀଳା ଜଳମ।
ଲୀଳା ଜଳ
କହିଲା ଦିଟା ବାହୁ କି ଝିଅଟିର ଦିଟା ବାହୁ ହେଲା ପଦ୍ମର ନାଡ଼ ନାଇଁ, ବାହୁ ଦ୍ୱୟ ଯଦି ନାଡ଼ ହେଲା ତାହେଲେ ପଦ୍ମ କିଏ ହବ?
ନାଡ଼। ଆଜ୍ଞା, ହେଲା ପଦ୍ମ କିଏ?
ନା ଆସ୍ୟ ବୋଲନ୍ତେ ମୁଖମଣ୍ଡଳ।
ମୁଖ
ଇଏ ମୁଖମଣ୍ଡଳ ରୂପୀ ପଦ୍ମ ଲାବଣ୍ୟ ରୂପୀ ଜଳ ମଧ୍ୟରେ ଆଜ୍ଞା ପ୍ରସ୍ଫୁଟିତ ହେଇଛି।
ପଦ୍ମ ମଧ୍ୟରେ
ବାହୁ ଦଉଚ ମୃଣାଳ ଆସ୍ୟ କମଳମ ଲାବଣ୍ୟ ଲୀଳା ଜଳ।
ଲୀଳା ଜଳ।
ଲାବଣ୍ୟ ଯଦି ଜଳ ହେଲା ଆଜ୍ଞା ଇଏ ଝିଅଟାକୁ ଟୋଟାଲ ପୋଖରୀ କରାଗଲା ନାଇଁ।
ହଁ, ବେଶ। ଆଜ୍ଞା
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ତ ସମୟ ସାପେକ୍ଷ, ତେଣୁ ସମୟ ଅଭାବ ଦୃଷ୍ଟିରୁ କଥାବସ୍ତୁକୁ ଏଇଠି ରଖିଲି।
ଆଜ୍ଞା, ରଖି।
ସାନ ଭାଇ ମନୋଜ ବାବୁ ଆସିବେ, ଯଦି ପାରିବେ ୟାର ସମାଧାନ କରିବେ, ନହେଲେ ପଛରେ ଆଜ୍ଞା ମିଶ୍ର ଅଛି ତାକୁ ସମାଧାନ କରିବା ପାଇଁ।
ଆଜ୍ଞା ଆଜ୍ଞା,
ହଉ ଆଜ୍ଞା ଯିବା, ଟିକେ ପଦଟିଏ ଗାନ କରିବା, କରିକି ଆମେ ଯିବା ନାଇଁ।
ବେଶ, ଯିବା। ଆଜ୍ଞା,
ଆରେ ସେ ପଦଟି ଦେଖ କେମିତି ହେଇଛି, ପଦ କେମିତି ହେଇଛି ନା, ନାରାୟଣ ହେ ତୁମେ ଦୁଃଖୀ ଜୀବନ, ନାରାୟଣ ହେ ତୁମେ
କେମିତି କେମିତି? ଓହୋ, ଦୁଃଖୀ ଜୀବନ ନାରାୟଣ ହେ,
ପ୍ରଭୁ, ତୁମେ ହସାଉଛ ତୁମେ କନ୍ଦାଉଛ,
ତୁମେ ହସାଉଛ ତୁମେ କନ୍ଦାଉଛ,
ତୁମେ ପରା ପ୍ରଭୁ ତୁମେ
ପରା ପ୍ରଭୁ
ଆରତ ତ୍ରାଣ।
ନାରାୟଣ ହେ।
ଏକାଦଶୀ ବ୍ରତ ଶୀର୍ଷକ ଆମର ବାଦୀପାଲା ଏଇଠି ପ୍ରଥମ ପର୍ଯ୍ୟାୟରେ ଏଇଟା ଶେଷ ହେଲା। ଦୁଇ ଭାଗ। ଉପବାସ ରହିବା, ଆମର ଗୁରୁ ଠାକୁର କହନ୍ତି ଅନୁକୂଳ ଚନ୍ଦ୍ର, ଉପବାସ ଅର୍ଥାତ୍ ପ୍ରଭୁଙ୍କ ପାଖରେ ବାସ କରିବା। ତେଣୁ ଏଇଭଳି ଭାବରେ ଏତେ ସୁନ୍ଦର ଭାବରେ ଏକାଦଶୀ ଆମର ଯେଉଁ ଅଛି ତାର ତାତ୍ପର୍ଯ୍ୟ ଆମର ଶାସ୍ତ୍ରମାନଙ୍କରେ ଅଛି। ପାଲା ଗାୟକମାନେ ହେଉଛନ୍ତି, ମୁଁ ସବୁବେଳେ କହିଆସୁଛି, ଜାତିର ସେମାନେ ହେଉଛନ୍ତି ଦୂତ, ଜାତିର ସାଂସ୍କୃତିକ ଶିକ୍ଷକ। ଯାହା ସବୁ ଆମର ଗୁରୁମାନେ ଶିଖେଇଛନ୍ତି ତାଙ୍କୁ ଆଣିକି ଥୋଇବା। ଆମର ଲୋକନାଥ ମିଶ୍ର, ବଳରାମ ଦାସଙ୍କ କଥା, ଜଗନ୍ନାଥ ଦାସଙ୍କ କଥା, ପଞ୍ଚସଖା ଓଡ଼ିଶାରେ ଧର୍ମର ଜାତିର ବିପ୍ଳବ ସୃଷ୍ଟି କରିଛନ୍ତି। ଯାହା ହଉ ଏ ଏକାଦଶୀରୁ ଏ କଥାଟା ମୋ ମୁଣ୍ଡକୁ ଢୁକିଲା। ତେଣୁ ଆମେ ଯେଉଁ ଏକାଦଶୀ ବ୍ରତ ଶୀର୍ଷକ ଦେଇଛୁ, ଆମ ମନଟା ଖୁସି ହେଲା, ଯାହା ହଉ ଭଲ ନାଁଟି ଆମେ ଦେଇଛୁ, ଲୋକ ଏ ବିଷୟରେ ଜାଣିବେ। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ଆମର ଦୁଇ ଭାଇ ଅର୍ଥାତ୍ ଦୁଇ ଗାୟକ ଲଢ଼ିବେ, କିନ୍ତୁ ତା ସାଙ୍ଗରେ ଆମର ଖୋଲିଦେବେ ଯେ କିଭଳି ଭାବରେ ଏଇ ଯେଉଁ ରାଜା, ଏଇ ଧର୍ମପରାୟଣ ରାଜା ପଥ ହୁଡ଼ି ନାହାନ୍ତି, ଦେବତାମାନଙ୍କ ପରୀକ୍ଷାରେ ସଫଳ ହେଇଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।